ହେଉଛି ଆମର ଝରଣା ପତ୍ରିକାର ସମ୍ପାଦକ।
ଆପଣ ଆଜି
ନାଁ ହେଉଛି ମନୋଜ କୁମାର ଜେନା।
ଆପଣ ଆଜି ଝରଣା ଗୋଟେ ବହି ଉନ୍ମୋଚନ ହେଲା, କଣ ରହିଛି ସେ ବହିରେ?
ଏଇଟା ହେଉଛି ଝରଣା ବୋଲି ଗୋଟେ ପତ୍ରିକା। ଏ ପତ୍ରିକା ବର୍ଷରେ ଦୁଇଥର ବାହାରୁଛି। ଆଉ ଗୋଟିଏ ହେଲା ଦୋଳପୂର୍ଣ୍ଣିମା ସଂଖ୍ୟା, ଆଉ ଗୋଟିଏ ହେଲା ପୂଜା ସଂଖ୍ୟା। ଏ ପତ୍ରିକାରେ ଗଳ୍ପ, ପ୍ରବନ୍ଧ, କବିତା, ଅନୁବାଦ ଗଳ୍ପ, ନାଟକ, ସାକ୍ଷାତକାର ଏଇସବୁ ବିଷୟ ସନ୍ନିବେଶିତ ହେଉଛି।
ଗେଷ୍ଟ କିଏ କିଏ ଥିଲେ ଆଜି କଣ?
ଆଜି ଆମର ଅତିଥି ଥିଲେ ଡାକ୍ତର ଇନ୍ଦ୍ରମଣି ଜେନା, ସୁସାହିତ୍ୟିକ, ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି, ଡକ୍ଟର ଶରତ ଚନ୍ଦ୍ର ରଥ ଏବଂ ଡକ୍ଟର ପ୍ରତିଭା ମହାନ୍ତି।
ବହିରେ ଅଛି ସାରା।
ବକ୍ତୃତାରେ ଆଜି ଆମେ ଛନ୍ଦ ରସିକ କବି ରାଧାମୋହନ ପଟ୍ଟନାୟକଙ୍କ ଉପରେ ଆଲୋଚନା ହେଇଥିଲା। ତାଙ୍କର ଯେଉଁ ଛନ୍ଦବଦ୍ଧ କବିତା କିଭଳି ହୃଦୟସ୍ପର୍ଶୀ ଥିଲା, ସେ ବିଷୟରେ ସବୁ ଲେଖକମାନେ, ଅତିଥିମାନେ ସୁବିସ୍ତୃତ ଆଲୋଚନା କରିଥିଲେ ଏବଂ ସବୁ ଲେଖକମାନଙ୍କୁ, ସାହିତ୍ୟିକମାନଙ୍କୁ ଲେଖନୀ ଚାଳନା କରିବା ପାଇଁ, ଆଗକୁ ଆଗେଇ ଯିବା ପାଇଁ ସେ ସେମାନଙ୍କୁ ପରାମର୍ଶ ଦେଇଥିଲେ।
ବହିଟା ଉପଲବ୍ଧ କୋଉଠି ମିଳିବ, କୋଉଠି?
ବହିଟା ଆମର ନାରାୟଣୀ ବୁକ୍ ଷ୍ଟୋରରେ କାଲିଠାରୁ ଉପଲବ୍ଧ ହେବ।
ଆଉ ଅନଲାଇନ୍ ମିଳୁଛି ଆମାଜନରେ କି?
ଅନ୍ୟ ଆମାଜନରେ ମିଳିବାର ବ୍ୟବସ୍ଥା କରାଯାଇନି। ଯଦି ଅସୁବିଧା ହେବ, ଆମେ କରିପାରୁ।
ଠିକ ଅଛି।